ସଖା ସଖା, ଏଇ ବନ ଜଙ୍ଗଲ ବୁଲି ବୁଲି ଭାରି ଭୋକ ଲାଗିଲାଣି ସଖା।
ପ୍ରକୃତରେ ଭୋକ ଲାଗିଲାଣି ଯେ, ହେଲେ ଆଜି ଏଠାରେ କିଛି ସୁବିଧା ନାହିଁ, କରିବା କଣ?
କରିବା କଣ? ଛେନା ଗୁଡ଼।
ବଟୁ।
ହଇ ହୋ, ଏଇ ଲାଗି ବୁଦ୍ଧି ନାଇଁ ବତାଇ ଦେଲେ ହୁଅନ୍ତା।
ହଁ ଭାଇନା।
ହେଲେ ସମସ୍ତେ ଖାଇବ।
ଭାଇନା।
ଇଏ କହୁଛି କିଏ?
କହିବାକୁ ତ ଏଇ ଗୋଟିକ ଆଉ।
ଆଚ୍ଛା କହିଲ ବଟୁ, କି ଉପାୟ ଠିକ କରିଛ?
ଏଇ ଦେଖ ସଖା।
ବଟୁ।
ହେଇଆ ଯେଉଁ ଡାଳ ବନ ଦିଶୁଛି ସଖା, ଯେଉଁ ଡାଳ ନା ଏ କଳା ଘୁଙ୍ଗୁର ବହି ରହିଛି।
ଅବଶ୍ୟ।
ଏ ଗୋ ନାଇଁ ଝୁଲେ ନା, ୟା ଦୁଇ ଜଣଙ୍କର ପେଟ ଫୁଲ।
ଜାଣିଲ କି ବଟୁ ଭାଇନା?
ହଁ।
ଆମେ ମାନେ ସେଇ ତାଳ ବନକୁ ଯିବା ନାହିଁ କି ତାଳ ଖାଇବା ନାହିଁ।
କାହିଁକି ସୁଦାମ? ସଖା ହେ, ସଖା ହେ, ମନୋ ଚିନ୍ତା ଦୂର କର ହୋ, ମନୋ ଚିନ୍ତା ଦୂର କର। ସର୍ବେ ହୋଇ ମେଳ ଖେଳି ନାନା ଖେଳ, ସର୍ବେ ହୋଇ ମେଳ ଖେଳି ନାନା ଖେଳ, ଆନନ୍ଦେ ବୁଲିବା ବନ ଭିତର, ମନୋ ଚିନ୍ତା ଦୂର କର ହୋ, ମନୋ ଚିନ୍ତା ଦୂର କର। ଯିବା ତାଳ ବନ ଆନନ୍ଦେ ବୁଲିଣ, ନିର୍ଭୟ ତାଳ ଖାଇଣ, ନିର୍ଭୟ ତାଳ ଖାଇଣ। କ୍ଷୁଧା ଶାନ୍ତ କରି ଆସିବା ଯେ ଫେରି, ବସାଙ୍କୁ ସଙ୍ଗେ ଘେନିଣ, ବସାଙ୍କୁ ସଙ୍ଗେ ଘେନିଣ। ସରସ ସୁନ୍ଦର ମଳୟ ସମୀର, ସରସ ସୁନ୍ଦର ମଳୟ ସମୀର, ଆହା କି ମଧୁର କୋକିଳା ସ୍ୱର, ମନୋ ଚିନ୍ତା ଦୂର କର ହୋ, ମନୋ ଚିନ୍ତା ଦୂର କର। ମୋର ବଂଶୀ ସ୍ୱର୍ଣ୍ଣ ବଜାଇ କାନନ, ବସା ଚରାଇବି ମୁହିଁ, ବସା ଚରାଇବି ମୁହିଁ। ଥିଲେ ବଡ଼ ଭାଇ ଆମ୍ଭ ପାଶେ ରହି, ନ ଆସିବେ ଦୈତ୍ୟ କେହି, ନ ଆସିବେ ଦୈତ୍ୟ କେହି। ମାନ ମୋ ବଚନ ନ କରି ଅମାନ, ମାନ ମୋ ବଚନ ନ କରି ଅମାନ, ପରମାନନ୍ଦର ରଖିବ ଗିର, ମନୋ ଚିନ୍ତା ଦୂର କର ହୋ, ମନୋ ଚିନ୍ତା ଦୂର କର।
କାହ୍ନା।
ସଖା, ହେଲେ ସେଥିରେ ବହୁତ ବିପଦ ଅଛି ବଳି ଭାଇ।
ବିପଦ? କଣ ସେ ବିପଦ କହିଲ ସୁଦାମ?
ଶୁଣ ହେ ବଳି ଭାଇ, ତାକୁ ମୋ ପ୍ରାଣ ଡରଇ, ବଳି ଭାଇ, ତାକୁ ମୋ ପ୍ରାଣ ପଡ଼ିଲେ କେଶ ନେଇ ସେ ଗ୍ରାସ କରଇ।
ସୁଦାମ,
ଗିରି ପରି ତା ଶରୀର ନାସାକେ ଅପାକନ୍ଦର। ବିକଟାଳ ତାର ରୂପ, ବିକଟାଳ ତାର ରୂପ, ଦେଖିଲେ ଚିତ୍ତ ଥରଇ। ଶୁଣ ଆହେ କାହ୍ନା ଭାଇ। ଯାଇଲ କି ବଟୁ ଭାଇନା, ଜମା ବି ପଛକୁ ଚାହୁଁ ନାହିଁ, ପଳେଇ ଚାଲ।
ରୁହ ରୁହ ସଖା, ଏ ସାମାନ୍ୟ କଥା ପାଇଁ ଆମେ ଗୋପକୁ ଫେରିଯିବା? ଆରେ ନା, ତାହା କଦାପି ହେବ ନାହିଁ। ଆସୁ ଆସୁ ସେ ବଡ଼ ଦୈତ୍ୟ ଶତ ଶତ ହୋଇ, ହେଲେ ଆମର କିଛି କରିପାରିବ ନାହିଁ।
ଜାଣୁ ଜାଣୁ କଣ ଜଳନ୍ତା ନିଆଁକୁ ଡେଇଁ ପଡିବା ବୋଲି ଭାଇ।
ଆରେ ସେ କଥା ଛାଡ଼ିଲ ସୁବଳ, ମୋ ପଛେ ପଛେ ଚାଲି ଆସ।
ସଖା।
ଆରେ ଆ କାହ୍ନା।
ଚାଲ ଭାଇ। ପତି ବ୍ରହ୍ମା ମୋହରି ନିକଟକୁ ଛୁଟି ଆସୁଛନ୍ତି।
ନାରାୟଣ, ଭ୍ରମରେ ପଡ଼ି ତୁମ ଅନେକ କଥା କହିଦେଇଛି ନାରାୟଣ, ତୁମେ ମୋତେ କ୍ଷମା କରିଦିଅ।
ବେଦପତି, ବେଦପତି, ଯେ ଯାହା କରଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ଖାଲି କର୍ମକୁ ନିନ୍ଦଇ। ବେଦପତି, ବେଦପତି, କମଣ୍ଡଳ ମଧ୍ୟରେ ଯେଉଁ ପ୍ରିୟବତ୍ସ ବାଳକମାନଙ୍କୁ କରିଛ ହରଣ, ତାଙ୍କୁ ଏବେ ମୁକ୍ତ କରିଦିଅ ବେଦପତି, ତାଙ୍କୁ ଏବେ ମୁକ୍ତ କରିଦିଅ।
ନାରାୟଣ, ନାରାୟଣ,
ବେଦପତି,
ତୁମରି ଆଦେଶରେ ତୁମରି ପ୍ରିୟ ବତ୍ସ ବାଳକ ମନକୁ କରିଦେଉଛି ମୁକ୍ତ।
ବେଦପତି,
ଓ ନାରାୟଣ,
ବେଦପତି,
ତୁମରି ପ୍ରିୟ ବତ୍ସ ବାଳକ ମାନେ ହୋଇଗଲେ ମୁକ୍ତ।
ବେଦପତି,
କୁହନ୍ତୁ ନାରାୟଣ, କେଉଁ ଦିନ ହେବ ମହାପ୍ରତାପୀ କଂସର ବିନାଶ?
ବେଦପତି,
କୁହନ୍ତୁ ନାରାୟଣ।
ଆଉ ଅଳ୍ପ ଦିନ ଗଲେ କଂସର ହୋଇବ ବିନାଶ। ବେଦପତି, ମନରେ ଚିନ୍ତା ନ କର, ଶୁଣବାରେ ମୋରା ଗିର। ନାହିଁ ଦୟା କ୍ଷମା ଜମା ସେ ମୂର୍ଖ ପାପୀ ଅନ୍ତର, ମନରେ ଚିନ୍ତା ପତି, ମୁଁ ଏବେ ଆସୁଛି ବେଦବତୀ, ତେଣେ ମତେ ମା ଅପେକ୍ଷା କରିଥିବେ ଯେ।
ନାରାୟଣ ନାରାୟଣ, ଧନ୍ୟ ଧନ୍ୟ ତୁମେ ନାରାୟଣ, ଧନ୍ୟ ତୁମର ଏଇ ସୃଷ୍ଟି। ହୋ ହୋ, ଧନ୍ୟ ତୁମର ଏଇ ସୃଷ୍ଟି। ଏ ପରୀକ୍ଷାରେ ହୋଇଲ ଉତ୍ତୀର୍ଣ୍ଣ, ମୁଁ ହୋଇଲି ପରାସ୍ତ। ଧନ୍ୟ ଧନ୍ୟ ତୁମେ ନାରାୟଣ। ଜୟ ଗୋଲଖ ବିହାରୀ ନାରାୟଣଙ୍କର ଜୟ।
ଜୟ।
ଗୋଲଖ ବିହାରୀ ନାରାୟଣଙ୍କର ଜୟ।
ଜୟ।
ଗୋଲଖ ବିହାରୀ ନାରାୟଣଙ୍କର
ଜୟ।